ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ପ୍ରଥମ ଥର ଗୋଟେ ଷ୍ଟୋର ସପିଂ ପାଇଁ ଗୋଟେ ଜାଗାକୁ ଯାଉଛୁ। ସେଟା ଆଗରୁ ଯାଉଥିଲୁ, କିନ୍ତୁ କରୋନା ହେଲା ପରଠୁ ଆଉ ଯାଇନଥିଲୁ। ତ ବହୁତ ଦିନ ପରେ ଆଜି 3-4 ମାସ ପରେ ଆଜି ପୁଣି ବାହାରିଲୁ। ଆଉ ମୁଁ ଆଜି ଆଣିବି, ଆପଣମାନଙ୍କୁ ସେୟାର କରିବି କାଠ କୋଇଲା। ଆମେରିକାରେ ତାର ପ୍ରାଇସ୍ କେତେ, କାଠ ଯେଉଁଟାରେ ରୋଷେଇ କରାଯାଏ ଯେଉଁ କାଠ ନା, ସେଇଟା ଆଉ କୋଇଲାର ପ୍ରାଇସ୍ କେତେ କ'ଣ ମୁଁ ଆଜି ସେୟାର କରିବି। ସେଇଟା ଆଣିବାକୁ ଯାଉଛି, କାହିଁକିନା ଲଙ୍ଗ ୱିକେଣ୍ଡର ତ କୁଆଡ଼େ ଯାଇପାରୁନୁ। ତ ଗୋଟେ ଜାଗାକୁ ଯିବାର ଅଛି। ନେକ୍ସଟ ବ୍ଲଗ୍ ଆସିବ, ଆପଣମାନେ ରେଡ଼ି ଥାଆନ୍ତୁ ଦେଖିବା ପାଇଁ। ତ ଏବେ ତ କ'ଣ ଆଉ କହିବି, ଆଜି କହିବି ରାତିରେ, ମୁଁ ସିଆଡ଼ୁ ଆସିଲା ପରେ କହିବି। କିନ୍ତୁ ଚାଲନ୍ତୁ, କ'ଣ କ'ଣ ଆଉ ବି ପରିବାପତ୍ର ବି ଟିକେ ଆଣିବି ହେରି, କାହିଁକିନା ସେଇଟା ଗୋଟେ ବଡ଼ ଫ୍ରେଶ୍ ଭେଜିଟେବୁଲ୍ ଷ୍ଟୋରଟା। ତ ବହୁତ କିଛି ଭେଜିଟେବୁଲ୍ ବି ସେଇଠି ମିଳେ। ଭେଜିଟେବୁଲ୍ ସୁଶାନ୍ତ ମୋତେ ନଉନଥିଲେ, କିନ୍ତୁ ଫାଇନାଲି ଆଜି ରାଜି ହେଇଛନ୍ତି, କାହିଁକିନା ଦରକାର ଅଛି। ତ ଚାଲନ୍ତୁ ଯିବା, ମୁଁ ସପିଂ କରିବି। ସୁଶାନ୍ତ ଛୁଆକୁ ଧରିକି ବାହାରେ ରହିବେ ଆଉ ମୁଁ ଭିତରକୁ ଯିବି। ତ କାଠ କୋଇଲା ଆଣିବି, କେତେ କ'ଣ ଟଙ୍କା ଏଇଠି କାଠ ଆଉ କୋଇଲାର ପ୍ରାଇସ୍ ମୁଁ ଦେଖେଇବି। ତ ଚାଲନ୍ତୁ, ଆଉ ଭେଜିଟେବଲ୍ ବି ଆଣିବି। ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍ କରିଦେବେ। ସେଇଠିକି ଷ୍ଟୋରକୁ ଯାଇକି ମୁଁ ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ଆସିଛୁ ଏବେ ଗୋଟେ ଜାଗାରେ ଠିଆ ହେଇକି ତେଲ ପକଉଛୁ। ତ ଫ୍ରେଣ୍ଡସ୍, ଏଇଠି ଗ୍ୟାସ୍ ଷ୍ଟେସନ୍ କୁହାଯାଏ। ଯେମିତି ଆମେ ଓଡ଼ିଶାରେ ପେଟ୍ରୋଲ ଟାଙ୍କି କହୁଛେ ନା, ଏଇଠି ଗ୍ୟାସ୍ ଷ୍ଟେସନ୍ କୁହାଯାଏ। ଆଉ ଯେମିତି ଆମେ ପେଟ୍ରୋଲ ଡିଜେଲ ପକାଉଛେ, ତ ଏଇଠି ଗ୍ୟାସ୍ ପକାଯାଏ, ଗାଡ଼ିରେ ଗ୍ୟାସ୍ ପକାଯାଏ ଏମିତି କୁହାଯାଏ। ତ ଗ୍ୟାସ୍ ପକାଇବାକୁ ଆସିଛୁ। ଆଉ ଏଇଠି ଗୋଟେ ଗ୍ୟାଲନ୍କୁ 2.07 ଅଛି। ଏ ସବୁ ଏଇଠି ଯେତେ ବି ଅଛି ନା, ସବୁ ଜାଗାରେ ଅଲଗା ଅଲଗା ପ୍ରାଇସ୍ ଥାଏ। ବହୁତ କମ୍ ପ୍ରାଇସ୍, ମାନେ ଇଣ୍ଡିଆ ହିସାବରେ 143-42 ଟଙ୍କା ଅଛି। ଏବେ ଗୋଟେ ଡଲାର 73 ରୁପିଜ୍ ଅଛି ଟଙ୍କା। ତ ସେଇ ହିସାବରେ ବହୁତ କମ୍ ଅଛି ଏଇଠି। ଇଣ୍ଡିଆ ହିସାବରେ ବହୁତ ଜଣ ପଚାରୁଛନ୍ତି କେତେ ଟଙ୍କା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ଜଣ କୁହନ୍ତି ଆପଣ କାହିଁକି କମ୍ପେୟାର କରୁଛନ୍ତି ଇଣ୍ଡିଆ ହିସାବରେ, କାହିଁକିନା ମୋତେ ମୋର ବହୁତ ସାରା ସବସ୍କ୍ରାଇବର ପଚାରୁଛନ୍ତି। ଫ୍ରେଣ୍ଡସ୍, ଗୋଟେ ଜାଗାରେ ଆସିକି ଅଟକିଛୁ। ଏଇ ଆମେ ଯେଉଁ ଷ୍ଟୋରକୁ ଯାଉଛେ, ସେ ପାଖରେ ହିଁ ଏଇ ଯେଉଁ ପେଟ୍ରୋଲ ଟାଙ୍କିଟା, ପେଟ୍ରୋଲ ଡିଜେଲ କିଛି ବି କହିପାରିବେ। ତ ଏଇଠି ନା ନିଜେ ନିଜେ ହିଁ ସବୁ କିଛି ପକେଇବାକୁ ପଡ଼େ। ଯେମିତି ଇଣ୍ଡିଆରେ ଲୋକ ଥାଆନ୍ତି, ସେମାନେ ଭରନ୍ତି ଗାଡ଼ି ପେଟ୍ରୋଲ ଡିଜେଲ, ତ ଏଇଠି ନିଜେ ହିଁ କରିବାକୁ ପଡ଼େ, କ୍ରେଡିଟ୍ କାର୍ଡ ନିଜେ ସ୍ୱାଇପ୍ କରିକି। ଆଉ ପ୍ରାଇସ୍ ବି ବହୁତ କମ୍ ଏଇଠି, ସେଥିପାଇଁ ଗାଡ଼ି ଯିଏ ସିଏ ଦେଖ କାର୍ ବାର ଧରିଥାନ୍ତି, କାହିଁକିନା ଏଇଠି ବହୁତ କମ୍ ଥାଏ ଡିଜେଲ ଆଉ ପେଟ୍ରୋଲ ପ୍ରାଇସ୍। କ'ଣ ୟାକୁ ବାହାରେ ଖାଲି ବୁଲିବାର ଅଛି, ଗାଡ଼ିରେ ଜମା କହୁଛି ମୁଁ ବସିବିନି, ଖାଲି ବାହାରେ ବୁଲିବ। ଦେଖ, ତମେ କାନ୍ଦୁଛ, ସମସ୍ତେ ଦେଖୁଛନ୍ତି ନା? Cry cry baby, open and down. ଆଉ ବହୁତ ଶସ୍ତା, ସବୁ ଜାଗାରେ ଅଲଗା ଅଲଗା ପ୍ରାଇସ୍ ଥାଏ। ଏଇଠି ଗୋଟେ ଜାଗାରେ ଏମିତି କମ୍ ପ୍ରାଇସ୍ ଥାଏ, ଆଉ ଟିକେ ଯଦି ଆଗକୁ ଯିବ ସିମେ ବି ଆହୁରି କମ୍ ଥାଏ, ନହେଲେ ଆଉ ଟିକେ ବଢ଼ିଥାଏ। ସବୁ ଜାଗାରେ ଅଲଗା ଅଲଗା ଥାଏ, ମାନେ ଗୋଟେ ସିଟିରେ ହେଇକି ବି ସେ ସବୁ ଜାଗାରେ ଅଲଗା ଅଲଗା ପ୍ରାଇସ୍ ନା। ଯୋଉ ବେଳେବେଳେ ତ ଆହୁରି ଶସ୍ତାରେ ବି ମିଳିଯାଏ। ତ ଚାଲନ୍ତୁ, ଦେଖାଉଛି ପରିବା ଷ୍ଟୋରରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ସେରମାକ ଫ୍ରେଶ ମାର୍କେଟ। ଏଇଟା ବୋଧେ ଆମେ 6 ମାସ 5 ମାସ ହେଇଗଲା ଆସିନଥିଲୁ କରୋନା ପାଇଁ, ଆଜି ଆସିଛୁ। ଏଇଟା ହେଲା ବହୁତ ଫ୍ରେଶ ଭେଜିଟେବଲ୍ ମିଳେ ଆଉ ବହୁତ ମାନେ ନର୍ମାଲ ପ୍ରାଇସ୍ରୁ ଟିକେ କମ୍ ପ୍ରାଇସ୍ରେ ମିଳେ। ଏଇଠି ସବୁବେଳେ ଲୋକ ଗହଳି ଥାଆନ୍ତି। ଟିକେ ଡର ଲାଗୁଛି, ବଟ୍ ମାସ୍କ ଫାସ୍କ ପିନ୍ଧିକି ଆସିଛୁ। Yes, I want small one. ଦେଖାଉଛି ମୁଁ କୋଇଲା କ'ଣ କେମିତି ଅଛି। ଏଇଠି ଦେଖନ୍ତୁ, ଚାରକୋଲ ଲେଖା ହେଇଛି। ଦେଖନ୍ତୁ, ଏଇ କାଠକୁ ନା ଏମିତି ସବୁବେଳେ ଏଇଠି ଥାଏ। ଏଇ ସାଇଜ୍ର କାଠ ଥାଏ, ତାକୁ କାଟିକି ସେମାନେ ବିକନ୍ତି। ତ କାଠ ତ ନେବି ଭାବିଥିଲି, କିନ୍ତୁ ସୁଶାନ୍ତ କହିଲେ କାଠ ନାହିଁ। ଏଇଠି ଦେଖ, ଫାୟାରଉଡ୍ $5 ଅଛି ମାନେ। ତ ଇଣ୍ଡିଆ ହିସାବରେ ଯଦି କାଉଣ୍ଟ କରିବେ, 73 ଇଣ୍ଟୁ 5, $5 କରିଦେବେ, 365 ଟଙ୍କା ଅଛି କାଠ। ଆଉ ଏଇ ଚାରିଟା ପିସ୍କୁ, ଚାରିଟା ପିସ୍କୁ 365 ଟଙ୍କା। ସାଇଡ଼୍ରେ ଅଛି କିରୋସିନ, ଆଉ ଏଇଟା ଅଛି କୋଇଲା ବି। ଦେଖନ୍ତୁ, କୋଇଲା ବି ଦୁଇ ପ୍ରକାରର ଅଛି। ଏଇଟା 20 LBର ଡବା ଅଛି। ତ ଗୋଟେ 20 LB ଯେଉଁଟା ଅଛି, ସେଇଟା ବି 803 ଟଙ୍କା। ଆଉ ଦୁଇଟା କିରୋସିନକୁ 365 ଟଙ୍କା ଅଛି ଦୁଇଟାକୁ କିରୋସିନ। ତ କିରୋସିନ ଏମିତି ହିଁ ମିଳେ ବାହାରେ। ଆମର ଇଣ୍ଡିଆରେ ତ କ'ଣ କ'ଣ ସବୁ କିରୋସିନ ପାଇଁ ସବୁ କ'ଣ କରିବାକୁ ପଡ଼େ, ତାହେଲେ ଯାଇକି ମିଳେ, ଏମିତି କିଛି ଅଛି। ତ ଏଇଠି ଦେଖନ୍ତୁ, ଏଇଠି ଦୁଇ ପ୍ରକାର କୋଇଲା ଅଛି। ଏଇ ବଡ଼ କୋଇଲାଟା ହେଲା $11, ତ ଏଇଟା ହେଲା 803 ଟଙ୍କା। ଆଉ ଏଇଟା ହେଲା 657 ଟଙ୍କା, ଯେଉଁଟାକି 15 LB ଅଛି। ସେଇଟା ଛୋଟଟା କମ୍ ଟଙ୍କା ଅଛି ଟିକେ। ତ ଆପଣ ଇଣ୍ଡିଆରେ କ'ଣ କେମିତି ଅଛି ଟିକେ ମୋ ସହିତ ସେୟାର କରିବେ, ମୁଁ ତ କିଛି ଜାଣିନି। ତ ଏମିତି ମାନେ କୋଇଲାର ପ୍ରାଇସ୍ 803 ଟଙ୍କା ଅଛି ବଡ଼ ପ୍ୟାକେଟ୍। ତ ନେବା ଏବେ ଗୋଟେ କିରୋସିନ ନେବା। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇ କିରୋସିନର ଅଡରଲେସ୍, ମାନେ ବାସ୍ନା ନାହିଁ। କିରୋସିନ ଯେଉଁ ଗୋଟେ ବାସ୍ନା ହୁଏ ନା, ସେଇଟା ନାହିଁ। ମୋତେ କିନ୍ତୁ କିରୋସିନ ବାସ୍ନା ବହୁତ ପସନ୍ଦ। ଆଉ ପେଟ୍ରୋଲ ଯେମିତି ହେଇଗଲା, ଆମ ଗାଁ ଆଡ଼େ ଯେଉଁ କୋଇଲା ଆସେ, ପୁରା ବସ୍ତା ବସ୍ତା କୋଇଲା ଆସେ। ଆମର ମାନେ କୋଇଲା ଚୁଲି ବି ଏକ୍ସଟ୍ରା ଅଛି, ଯେତେବେଳେ କରେଣ୍ଟ ପଳେଇଯାଏ ମାମା କୋଇଲା ଚୁଲିରେ ବି କରେ। ତ ବଡ଼ ବଡ଼ ବସ୍ତା ଆମେ କିଣିକି ରଖିନଉ। ତ ଏଇଠୁ ଗୋଟେ ଛୋଟ ବସ୍ତା ମୁଁ ନେଲି, ଆମର ଏତେ ଦରକାର ହେବନି। ତ କାଠ ଚାରିଟା କାଠ ଆକ୍ଚୁଆଲି ସୁଶାନ୍ତ ଫୋନ୍ କରିକି ମନା କରିଦେଲେ, ତ ମୁଁ ନେଲିନି, ବାସ୍ କୋଇଲା ନେଲି। ଆଉ ଏମିତି ସବୁ ଏଇଠି ପ୍ରାଇସ୍ ଅଛି। ଆଉ ଇଣ୍ଡିଆରେ କ'ଣ କେମିତି ସବୁ ଆଣୁଛନ୍ତି ଆପଣମାନେ, ୟୁଜ୍ କରୁଛନ୍ତି ନା ନାହିଁ ମୋତେ ଜଣେଇବେ।
ଫ୍ରେଣ୍ଡ, ଛୋଟବେଳେ ଏଇଟା ଖାଇଛନ୍ତି ନା ନାହିଁ ମୋତେ ଟିକେ କହିବେ ତ। ବହୁତ ଖାଇଥିବେ। ମୁଁ ତ ଏତେ ଖାଉଥିଲି, ମୁଁ ପୁରା ପାଗଳ ଥିଲି। ବାବା ଟଙ୍କା ଦେଲା ମାନେ ମୁଁ ଯାଇକି ଏଇଟା ଖାଉଥିଲି। ଏଇଟା ନାଁ ହେଲା ପେପ୍ସି। ଏଇଠି କ'ଣ ଲେଖା ହେଇଛି କେଜାଣି ତା ନାଁଟା, ପପ୍ସିକଲ୍। ଏଇଟା ପପ୍ସିକଲ୍ ଲେଖା ହେଇଛି, ଗୋଟେ 36 ମାନେ।
ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଗୋଟେ ପ୍ୟାକେଟ୍କୁ ହେଲା 219 ଟଙ୍କା, ମାନେ $3 ଅଛି। ଯଦି ଇଣ୍ଡିଆ ହିସାବରେ କରୁଛନ୍ତି 219 ଟଙ୍କା। ଏବେ ଇଣ୍ଡିଆରେ ଗୋଟେ ଡଲାରର ପ୍ରାଇସ୍ ଅଛି 73 ପଏଣ୍ଟ ସମଥିଙ୍ଗ ଅଛି। ସବୁବେଳେ ଏଇଠି ନା ଡଲାରର ପ୍ରାଇସ୍ ଚେଞ୍ଜ ହେଉଥାଏ, ଜଣା ନାହିଁ କେତେବେଳେ ବଢ଼ିଯାଏ 75, କେତେବେଳେ 70, କେତେବେଳେ 73 ଏମିତି। ଇଣ୍ଡିଆରେ କିନ୍ତୁ କନଷ୍ଟାଣ୍ଟ ଥାଏ ସବୁବେଳେ, ଏଇଠି ସବୁବେଳେ ଚେଞ୍ଜ ହେଉଥାଏ। ତ ଦେଖନ୍ତୁ କେତେ ଫ୍ରେଶ୍ ପରିବା। ସପିଂ କରିବା ଏବେ, କ'ଣ କ'ଣ ପରିବା ନେବି ଦେଖେଇବି। ଏଇଠି କୁସୁମ କୋଳି ମିଳୁଛି, ଦେଖେଇବି ଆସନ୍ତୁ। ପଣସ, କୁସୁମ କୋଳି।
ପିଜୁଳି ଦେଖନ୍ତୁ, ପିଜୁଳି ଅଛି, LB କୁ $2 ଅଛି। ପିଜୁଳି ଟିକେ ନେବା କି? ଡ୍ରାଗନ୍ ଫ୍ରୁଟ୍ ଦେଖନ୍ତୁ, ଏଇଟା ମୁଁ କେବେ ଖାଇନି, ବଟ୍ ଶୁଣିଛି ଖଟା ବୋଲି, ତ ମୁଁ ସେଥିପାଇଁ ନଉନି। ତ ଫ୍ରେଣ୍ଡସ୍, ମୁଁ ଏବେ ନ୍ୟୁଜ୍ରେ ଦେଖୁଥିଲି ଡ୍ରାଗନ୍ ଫ୍ରୁଟ୍ କଳାହାଣ୍ଡି ନା ସୁନ୍ଦରଗଡ଼, ସମ୍ବଲପୁର ଏମିତି ଏରିଆରେ କିଏ ଗୋଟେ ମାନେ ବାରିପଟେ ଲଗେଇଥିଲେ ଆଉ ତାଙ୍କର ଫ୍ରୁଟ୍ ହେଇଥିଲା ଡ୍ରାଗନ୍ ଫ୍ରୁଟ୍। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ଡ୍ରାଗନ୍ ଫ୍ରୁଟ୍ ଫଳିଥିଲା, ମୁଁ ନ୍ୟୁଜ୍ରେ ଦେଖୁଥିଲି। ତ କେଉଁ ଜାଗାରେ ମୋତେ ଆଉ ଠିକ୍ସେ ମନେ ନାହିଁ, ବଟ୍ ଟିକେ ଟିକେ ମୁଁ ଯାହା ଦେଖିଛି। ତ ଏଇଟା ବହୁତ ଖଟା ଥାଏ, ସେଥିପାଇଁ ମୁଁ କେବେ ଟ୍ରାଏ ବି କରେନି ନେଇକି। କିଏ କିଏ କୁହନ୍ତି ବହୁତ ଖଟା ଥାଏ। ତ ଡାଳିମ୍ବ ବି ଅଛି, ଡାଳିମ୍ବ ଗୋଟେ ନେବା। ଛୋଟ ଛୋଟ ପ୍ଲମ୍ ଅଛି। ଏଇଟା ତୋଳିବା ପାଇଁ ଆମେ ଯିବୁ, ଆପଣଙ୍କୁ ଭିଡ଼ିଓ ଦେବି। ଏଇଟା ଲାଷ୍ଟ ଟାଇମ୍ ଯାଇଥିଲୁ ତୋଳିବା ପାଇଁ, ଏପଲ୍ ପିକିଂ ଟାଇମ୍ରେ ହିଁ ତୋଳିଥିଲୁ, ଏପଲ୍ ପିକିଂ ଟାଇମ୍ରେ। ଏଇଥର ବି ଏଇଟା ତୋଳିବାକୁ ଯିବୁ, ଆଗକୁ ବ୍ଲଗ୍ ଆସିବ। ପ୍ଲମ୍, ଛୋଟ ଛୋଟ ପ୍ଲମ୍, ଏଇଟା ବହୁତ ମିଠା ଥାଏ।
Ooh, a way to break through. Ooh,
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଫ୍ରେଶ୍ ଭେଜିଟେବୁଲ୍। ତ ବାଇଗଣ ଗୁଡ଼ା କେତେ ଫ୍ରେଶ୍ ଦେଖାଯାଉଛି, ଗୋଟେ ଗୋଟେ 99 ସେଣ୍ଟ ଅଛି। ତ ପର LB 99 Saint ଅଛି, ଓଜନ କରିକି ସେମାନେ ଦେବେ। ଏବେ ଅଛି। ତ ଚାଲନ୍ତୁ ଗୋଟେ ନେବା, ବାଇଗଣ ପୋଡ଼ା କରିକି ଖାଇବା ନା କ'ଣ? ସୁଶାନ୍ତଙ୍କର ବହୁତ ପସନ୍ଦ ବାଇଗଣ ଭର୍ତ୍ତା। ମଞ୍ଜି କହିବେ। ଏଇଟା ମୁଁ ଓଡ଼ିଶାରେ ଜଣଙ୍କ ଘର ବାରିପଟେ ଦେଖିଥିଲି ଛୁଆବେଳେ। ସିଏ ମୋତେ କହେ ଢୁକ ଢୁକ ବୋଲି କହେ, ବଟ୍ ମୁଁ ଜାଣିନି ଏଇଟା କ'ଣ। ଏଇଟା ଲେଖା ହେଇଛି ଫାବା ବିନ୍ସ। ଏଇଟା ଅଧିକ ଟଙ୍କା ଅଛି। କ'ଣ ଆପଣ ଜାଣିଛନ୍ତି ଯଦି କହିବେ।
ଆଉ ଏଇଠୁ ନେବି ଟମାଟୋ, ଆଉ ବହୁତ କମ୍ ପ୍ରାଇସ୍ ଅଛି। ଏଇ ଷ୍ଟୋରରେ ନା ପରିବା ଗୁଡ଼ାକ ଟିକେ କମ୍ ପ୍ରାଇସ୍ ଥାଏ ଆଉ ବହୁତ ଫ୍ରେଶ୍ ଥାଏ। ତ ଗୋଟେ ଗୋଟେ ଟମାଟୋ ହିସାବରେ 10 ସେଣ୍ଟ ଅଛି। ମୁଁ 20ଟା ଟମାଟୋ ଆଣିଲି, ସେଇ ହିସାବରେ ସେମାନେ କାଉଣ୍ଟ କରିକି ଦେଲେ ଆଉ ବହୁତ କମ୍ ଟଙ୍କା ଟମାଟୋ। ଆଉ ଦେଖନ୍ତୁ କେତେ ଫ୍ରେଶ୍ ଭେଜିଟେବୁଲ୍। ଏଇଠି ସପ୍ତଫେଣୀ କଣ୍ଟା ବି ମିଳେ।
ଏଟାକୁ ବି ସେମାନେ ଖାଆନ୍ତି, ସପ୍ତଫେଣୀ କଣ୍ଟାକୁ। ଦେଖନ୍ତୁ ଏଇଟା କେତେ ଅଛି, 99 ସେଣ୍ଟ ଅଛି ପର LB। ଏଇଟାକୁ ଆମେ କେବେ ଖାଇବାର ମୁଁ ଜାଣିନଥିଲି, ଏଇଠିକି ଆସିକି ଜାଣିଲି ଏଇଟାକୁ ବି ଲୋକ ଖାଆନ୍ତି। କଣ୍ଟା ବାହାର କରିଦେଇଛନ୍ତି। Green tomato.
ତ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ ମୋତେ ସପୁରୀ ବି ଦରକାର। ତ ସପୁରୀ ନେଇକି ଯିବି ଏଇଠୁ। ଆଉ ସପୁରୀର ପ୍ରାଇସ୍ ବି ବହୁତ କମ୍ ଅଛି।
ତ ଫ୍ରେଣ୍ଡସ୍, ଏଇ ଶାଗଟା ହେଲା ରେଡ୍ କାର୍ଡ଼, ଯେଉଁଟାକି ଆମେରିକାରେ, ଆଉ ଏଇଟାକୁ ଆମେ କୋଶଳା ଶାଗ ଟାଇପ୍ର ୟୁଜ୍ କରୁ, ଆଉ ଏତେ ବଢ଼ିଆ ଟେଷ୍ଟି ଲାଗେ ନା ପଖାଳରେ ଖାଇବା ପାଇଁ। ତ ମୁଁ ଅଲରେଡ଼ି ସେୟାର କରିଥିଲି, ଆମେରିକାରେ ବହୁତ ଲୋକ ୟୁଜ୍ କରିକି ମୋତେ ମେସେଜ୍ କରିଥିଲେ। ତ ଆଉଥରେ ମୁଁ ବନେଇବି ପଖାଳ ସହିତ। ଏଇଟା ଗୋଟେ ଫଳ, ମୁଁ ଜାଣିନି ଏଇଟା କ'ଣ, ମାନେ ଭେଜିଟେବୁଲ୍, ଏତେ କଣ୍ଟା କଣ୍ଟା ଟାଇପ୍ର। ଏଇଟାକୁ ବି ସେମାନେ ଖାଆନ୍ତି, ବଟ୍ କେଉଁ ରେସିପି କ'ଣ ମୁଁ ତ କିଛି ଜାଣିନି। ତା ସାଇଡ଼୍ରେ ଯେଉଁଟା ଅଛି ସେଇଟା ଆମ ଆଡ଼େ ଏମିତି ତଳେ ପଡ଼ିଥାଏ, ଆପଣମାନେ ଜାଣିବେ ଯଦି ମୋତେ କହିବେ। ଏଇ ଯେଉଁ ପ୍ୟାକେଟ୍ ପୁଡ଼ିଆ ପୁଡ଼ିଆ ହେଇକି ଅଛି, ସେଇଟା ଆମର କୃଷ୍ଣଚୂଡ଼ା ଗଛରେ ହୁଏ କି କ'ଣ ମୋର ମନେ ପଡ଼ୁନି। ଏପଟେ ଏଇଟା ଦେଖନ୍ତୁ, ମିଣ୍ଟ ଲିଫ୍ କେତେ ବହୁତ ଫ୍ରେଶ୍ ଅଛି, ମୁଁ ନେବି, ବିରିୟାନୀ କଲେ ୟୁଜ୍ ହେବ।
କଲରା, ବାଇଗଣ, ଜହ୍ନି ଅଛି ଦେଖନ୍ତୁ, ଲାଉ, ମୂଳା, କୁନ୍ଦୁରୁ। ଇଣ୍ଡିଆନ୍ ପରିବା ନା ଏଇ ଷ୍ଟୋରରେ ଟିକେ ଅଧିକ ଟଙ୍କା ଥାଏ। ଏଇଟାକୁ କ'ଣ କୁହାଯାଏ ଆପଣ ଜାଣିଛନ୍ତି? ଏଇଠି ଚାଇନିଜ୍ ଓକ୍ରା, ମାନେ ଭେଣ୍ଡି, ଚାଇନିଜ୍ ଭେଣ୍ଡି। ଏଇଟା ଗୋଟେ ନେଇଯିବା, ସନ୍ତୁଳା କରିକି ଖାଇବା, ସନ୍ତୁଳା।
ତ ଏଇଟା ଦେଖନ୍ତୁ, ଏଇଟା ଆମ ଆଡ଼େ ଏଇଟା କେତେ ଅଛି, 1.99 per LB। ସେମାନେ ହିସାବ କରିକି ଦିଅନ୍ତି, ଓଜନ କରିକି। ଏଇଟା ହେଲା କୁସୁମ କୋଳି, ଆପଣ ବିଶ୍ୱାସ କରିପାରିବେନି, ଆର ପ୍ରାଇସ୍ ଅଛି ଇଣ୍ଡିଆ ହିସାବରେ 146 ଟଙ୍କା ପର୍ LB। ତ ମାନେ $1.99, ମାନେ $2, 146 ଟଙ୍କା। ଆଉ ଏଇଟା ଆମ ଆଡ଼େ ଗାଁ ଗହଳିରେ ଏମିତି ହୁଏ, ଲୋକ ଖାଆନ୍ତିନି ସହଜରେ, ମାନେ କେତେ କୁଆଡ଼େ ଜଙ୍ଗଲ ଯାଇକି ଲୋକ ଆଣିବେ, ବଟ୍ ଏଇଠି ଏତେ ଟଙ୍କା ସେମାନେ ମାନେ ମେକ୍ସିକାନ ମାନେ ଖାଆନ୍ତି। ପଣସ ବି ଦେଖନ୍ତୁ ଅଛି, ପଣସ, ପାଚିଲା ପଣସ, ଖଜରା ପଣସ। ତ ବହୁତ କିଛି ଜିନିଷ ଯେଉଁଟାକି ଆମର ସବୁ ଜାଗାରେ ମିଳେନି, ସବୁ ଏଇଠି ମିଳେ। ଲେମନ୍ ଗ୍ରାସ୍ ମିଳେ, ଲେମନ୍ ଗ୍ରାସ୍କୁ ମାନେ ଚାରେ ପକେଇକି, ଡିକାସିନରେ ପକେଇକି ପିଇପାରିବେ। ଏଇଠି କଖାରୁ ଅଛି, କଖାରୁ ବି ନେବି।
ତ ଏତେ ଗୁଡ଼ାଏ କିଣା ହେଲାଣି।
Under pressure, no more time. Can we make a move?
ଏଇଟା ହେଲା ମିଟ୍ ସେକ୍ସନ୍। ଏଇ ପାଖରେ ନା ଚିକେନ୍ ଅଛି, ବିଫ୍ ଅଛି, କାଉଜ୍ ଅଛି, ପିଗ୍ ଅଛି, ମାନେ ସବୁ ଟାଇପ୍ର ମାଂସ ଅଛି। ବଟ୍ ଲାଗି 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 ଅଲଗା ସେକ୍ସନ୍ ଅଛି, ସେଥିପାଇଁ ଘୃଣା ଲାଗେନି। ଯେତେବେଳେ ନୂଆ ଆସିଥିଲି ଟିକେ ଘୃଣା ଲାଗୁଥିଲା। ଆଉ କିନ୍ତୁ ଆମେ ଯେଉଁ ଚିକେନ୍ ଖାଉ ନା, ଏଇ ଷ୍ଟୋରରୁ ନଉନୁ, କାହିଁକିନା ଏଇଠି ଜଣା ନାହିଁ ଚିକେନ୍ ଗୁଡ଼ାକ ନା ପୁରା ଏଡ଼େ ଏଡ଼େ ମୋଟା ମୋଟା ଚିକେନ୍, ମାନେ ଇଞ୍ଜେକ୍ସନ୍ ଦେଇକି ରଖିଥାଉଛନ୍ତି ବୋଧେ ଲାଗୁଛି। ତ ଆମେ ମେଟ୍ରୋ ମାର୍କେଟ, ଆମ ଘର ସାମ୍ନାରେ ଚିକେନ୍ ଷ୍ଟୋର୍ ଅଛି, ସେଇଠୁ ଆମେ ଆଣୁଛୁ। ମାନେ ଯେଉଁ କ'ଣ କ'ଣ ସବୁ ମିଳେ, ତ ସେଇଟା ଫ୍ରେଶ୍ ଲାଗେ। ତ ନୂଆ ନୂଆ ଯେତେବେଳେ ଆସିଥିଲୁ ଏମିତି ଲାଗି ଲାଗି ରହୁଥିଲା, ତ ଗନ୍ଧିଆ ଲାଗୁଥିଲା ଖାଇବା ପାଇଁ, ଗାଈ ମାଂସ ସବୁ, ଘୁଷୁରୀ ମାଂସ। ବଟ୍ ଧୀରେ ଧୀରେ ନା ଦେଖି ଦେଖି ଅଭ୍ୟାସ ହେଇଗଲା, କାହିଁକିନା ଆମେ ତ ଚିକେନ୍ ନେଉଛୁ, ତ ଏମିତି ପୁଡ଼ିଆ ହେଇକି ଥାଏ, ତ ଘୃଣା ଲାଗେନି। ସବୁ ମାଂସ ଯିଏ ଯେଉଁଟା ଖାଉଛି, କାହିଁକିନା ଛୁଆବେଳୁ ଆମେ ସେଇଟା ଖାଉନୁ ନା, ଟିକେ ଆମକୁ ଇଏ ଲାଗୁଥିଲା। ବଟ୍ ଧୀରେ ଧୀରେ ସେଇ ଜିନିଷ ସମସ୍ତେ ମୋତେ ତ ଲାଗେ ଛେଳି ଖାଇବା ଯାହା ସବୁ ଇଏ ତାହା। ତ ଏଇଠି ଦେଖନ୍ତୁ ଟର୍କି ଅଛି, ବଡ଼ ବଡ଼ କୁକୁଡ଼ା ଟାଇପ୍ର। ତ କିଛି କିଛି ଟିକେ ଦହି ନେବି। ତ ଦହି ନେଲା ପରେ ସୁଶାନ୍ତଙ୍କର ଗାଳି ବି ଆସିଲାଣି ଫୋନ୍ ବାରମ୍ବାର, ତ ଏତେ ସମୟ ହେଲାଣି ଏ ଷ୍ଟୋରରେ କ'ଣ କରୁଛ କହିକି ମୁଁ ଚାଲେ ଯେଉଁ ଦୌଡ଼େ।
ଗୁଡୁ ଘରକୁ ଯିବନି କହୁଛି, ଘରକୁ ଯିବନି, ଯିବାନି। ଏତେ ସାରା ଜିନିଷ ଅଣା ହେଲା, ଆହୁରି ରହିଗଲା, ଆହୁରି ବହୁତ ସାରା ପରିବା ଆଣିଥାନ୍ତି, କିନ୍ତୁ ସୁଶାନ୍ତ ଗେର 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 ହେଲେ ପଳେଇଆଇଲି। ଏତେ ଲେଟ୍ ହେଲାଣି, ଏତେ ଲେଟ୍। କେତେ ଲୁହ ମୋ ପୁଅର, ଘରକୁ ଯିବନି କହୁଛି, ଘରକୁ ଯିବନି। ଖାଲି ବାହାରେ ରହିବା ଟିକେ। ତା ପାଣି ବୋଟଲଟା ସେ ପିଇବ ଟିକେ। ଫ୍ରେଣ୍ଡସ୍, କିଣାକିଣି ସରିଲା। ଆଉ ଗୁଡୁ ନେ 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 ନେ, ଏଇଟା କିଏ ନବ? ଏଇଟା ଛତା କିଏ ଧରିବ ଆମର? ଅମ୍ବ୍ରେଲା। ତ କିଣାକିଣି ସରିଲା, କିଣାକିଣି ସରିଛି ମାନେ କ'ଣ, ଆହୁରି ବହୁତ ସାରା ପରିବା ଆଣିଥାନ୍ତି। ଏତେ ବଢ଼ିଆ ମାନେ ପରିବା ପତ୍ର ଏଇଠି ମିଳେ ନା, ତ ଆପଣ ତ ଦେଖିଲେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ପତ୍ର ଆହୁରି ଆଣିଥାନ୍ତି। ସୁଶାନ୍ତଙ୍କର ତିନିଥର ଫୋନ୍। ଏଇ ଟାଇମ୍ରେ ଏତେ ସମୟ ମାର୍କେଟରେ ରହିବା ଠିକ୍ ନୁହଁ, ବହୁତ ଟାଇମ୍ ହେଇଗଲାଣି। ଏମିତି ହଉ ହଉ ଗେରେ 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 ହେଲେ ମୁଁ ପଳେଇ ଆସିଲି। ଫୋପାଡ଼ି ଦେଲୁ। ଓ ମୁଁ ସୁଶାନ୍ତଙ୍କୁ ରିକ୍ୱେଷ୍ଟ କଲି, ମୋତେ ମାସକୁ ଥରେ ନେଇକି ଯାଅ ଷ୍ଟୋର୍ ଗୁଡ଼ାକ, ସାଙ୍ଗସାଥିମାନେ ସମସ୍ତେ ଆସୁଛନ୍ତି, ତ ଖାଲି କାନ୍ଦ। ତ ସେଇଥିପାଇଁ ମୁଁ ବି ରିକ୍ୱେଷ୍ଟ କଲି, ମାସକୁ ଥରେ ତ ନେଇକି ଯାଅ କହିଲେ ଆଉ ଥରେ ଆଣିଛନ୍ତି। ଆକ୍ଚୁଆଲି ଆମର ଗୋଟେ ପାର୍ଟି ଅଛି, ସେଇଥିପାଇଁ କିଛି କିଛି ଜିନିଷ ଆଣିବାର ଥିଲା, ତ ଏଇଠିକି ପଳେଇ ଆସିଲୁ। ଏଇଠି ସବୁ ଗୁଡ଼ାକ ମିଳିଯିବ ଏକାଥରକେ।
କୋଉ ବିସ୍କୁଟଟା ଖାଇବ?
ଚକୋଲେଟ୍ ଦେଉନ। ତ ବିସ୍କିଟ୍ ପୁଅ ପାଇଁ ନେଇକି ଆସିଛି।
I could find a way to break through.
ପୁଅ ପାଇଁ ଟିକେ ବିସ୍କିଟ୍ ଆଣିଛି, ତ ହାତ ସାନିଟାଇଜ୍ କଲି ଆଉ ପୁଅର ବି ହାତ, ମୁଁ ହାତ ହ୍ୟାଣ୍ଡ ୱାଶ୍ କରିକି ଆସିଲି ଆକ୍ଚୁଆଲି ସେଇ ଷ୍ଟୋରରୁ। ତ ତାପରେ ସାନିଟାଇଜ୍ କରିକି ବିସ୍କିଟ୍ ବି ସାନିଟାଇଜ୍ କରାହେଲା। ଏବେ ପୁଅ ଖାଇବ।
ଚକ biscuit. Yum, very yummy. Marigold type ର ମାନେ ବଢିଆ ଲାଗୁଛି ନା। ଭେରି ଗୁଡ୍। ମୋ ପୁଅ ଖାଉଛି ଆଉ ବିସ୍କୁଟ ଆଉ ଖାଇଲ। ସବୁ ଖାଇସାରିଲା ପରେ ପାଟିରେ ମେଞ୍ଚେ ଧରିଛି, ଚୋବେଇ ଚାଲିଛି। Very good, yummy.
Friends, ଆସିକି ପହଞ୍ଚିଗଲୁ ଘରେ ଆଉ ଭାବିଲୁ ପୁଅ ଭିତରକୁ ଯିବା ପାଇଁ କାନ୍ଦୁଥିଲା, ତ ତାକୁ ଟିକେ ବୁଲେଇ ଦେଉଛୁ। ସେ ବହୁତ ମାନେ ଆଗରୁ ତଳେ ଚାଲିନି ନା ଆସିକି, ତାକୁ ଟିକେ ଡର ଡର ମାନେ ଚାଲିଲା ବେଳେ ତାକୁ ଫିଲ୍ ହେଉଛି। ଏଥର ଭାବୁଛୁ ଡେଲି ଟିକେ ଆଣିକି ତାକୁ ବାହାରେ ଟିକେ ଚଲେଇବୁ, ତ ସିଏ ଟିକେ କନଫିଡେଣ୍ଟ ହେବ। କାହିଁକିନା ଛୋଟ ଛୁଆ ସିଏ ଅଚାନକ ବାହାରକୁ ଆସିଲା ପରେ ଟିକେ ଡରି ଯାଉଛି ଚାଲିବା ପାଇଁ। ପୁରା 4 ମାସ ସେମିତି ଯେବେଠୁ ଚାଲିଛି ସିଏ, ବାହାରେ ଜମାରୁ ଚାଲିନି। ତ ତାକୁ ଥଣ୍ଡା ବି ଟିକେ ହେଉଛି, ତାକୁ ଜ୍ୟାକେଟ୍ ପିନ୍ଧେଇକି ଟିକେ ଚଲେଇବୁ ଆଉ ଟିକେ ଖେଳେଇକି ତାପରେ ଆମେ ଘରକୁ ଯିବୁ। ଟିକେ ପବନ ବି ହେଉଛି। ଆଉ କାଲି ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, କାଲି ଗୋଟେ ବହୁତ ଭଲ ବ୍ଲଗ୍ ଆସିବ। ଯଦି ପହରଦିନ ବି ପସିବଲ୍ ବର୍ଷା ନହେଲା, ତାହେଲେ ଆଉ ଗୋଟେ ଭଲ ବ୍ଲଗ୍ ଆସିବ। ତ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ, ତ ଆଗକୁ ବି ଦେଖନ୍ତୁ। ରହିଲୁ, good night, bye bye, sweet dream, take care, love you all. ଭଲରେ ରୁହନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। Thank you for watching. ତାକୁ ଟିକେ ଚାଲୁ, ପାଣି ଛିଞ୍ଚଡ଼ା ମାରୁଛି। Gudu, how is it? You like it? Did you like it? Wow, it's amazing. Did you like it? କି ଖୁସି!
ଦେଖୁଛି ପାଣି। ଆଉ ଗୋଟେ ଏଠି ଚୋର ଜଣେ ବସିଛି। ଚୋର, ତମେ ହେଲା ଚୋର, ମୋ ଗୁଡୁ ହେଲା ପୋଲିସ, ତମକୁ ଧରିବ ସିଏ। ଗୁଡୁ କି ସୁନ୍ଦର, ଗୁଡୁକୁ ମଜା ଲାଗୁଛି।
Water, Gudu, look. What is this? This is water. Gudu, water. Gudu, water. Water.